ସାଇବର ଅପରାଧକୁ ରୋକିବାକୁ କେନ୍ଦ୍ର ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଟେଲିକମ୍ ସଂସ୍କାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦେଶରେ 52 ଲକ୍ଷ ସିମ୍ କାର୍ଡକୁ ଅଚଳ କରାଯାଇଛି। ବେଆଇନ ଭାବେ କନେକ୍ସନ ହୋଇଥିବା ଏହି ସିମ୍ କାର୍ଡଗୁଡ଼ିକୁ ଅକାମୀ କରିଦିଆଯାଇଛି। ସେହିପରି 67,000 ଡିଲରକୁ ଚିହ୍ନଟ କରାଯାଇ କଳା ତାଲିକାଭୁକ୍ତ କରାଯାଇଛି। କାଗଜପତ୍ର ଜାଲିଆତି କରି ସିମ୍ କାର୍ଡ ବିକ୍ରି କରୁଥିଲେ। ଏହି ଲକ୍ଷାଧିକ ନକଲି ସିମ୍ କାର୍ଡ ସହ ଲିଙ୍କ ଥିବା 66,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି। ସେହିପରି ଏହି ଆକାଉଣ୍ଟଗୁଡ଼ିକ ଅନଲାଇନ୍ ଫ୍ରଡ୍ରେ ସାମିଲ ଥିବା ଜଣାପଡ଼ିଛି। ସରକାରଙ୍କ ତରଫରୁ ସିମ୍ କାର୍ଡ ଜାରି କରିବା ପାଇଁ ନୂଆ ନିଷ୍ପତ୍ତି ନିଆଯାଇଛି। ସିମ୍ କାର୍ଡ ବିକ୍ରି ପାଇଁ ଡିଲରକୁ ପୋଲିସ ଭେରିଫିକେସନ୍ କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ମେ 2023ରୁ ଏବେ ମଧ୍ୟରେ ସିମ୍ କାର୍ଡ ଡିଲରଙ୍କ ନାଁରେ 300ରୁ ଉର୍ଦ୍ଧ୍ୱ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି।
We have detected and deactivated 52 lakh connections. 52 lakh connections को जो fraudulently obtain किए गए थे, गलत पेपर दिखा के, गलत किसी और की आईडी दिखा के, इस तरह से करके 52 लाख fraudulent connections को डिस्कनेक्ट किया है। Then 67,000 dealers को ब्लैकलिस्ट किया है। 67,000 जो सिम के डीलर्स होते हैं, सिम बेचते हैं ना, सिम कार्ड जहाँ पे बेचते हैं, उसके 67,000 डीलर्स को ब्लैकलिस्ट किया है और उसमें 300 FIRs भी रजिस्टर किए हैं। जहाँ पे क्लियरली इंटेंट प्रूव हो रहा था, 300 FIR register की है। 17,000 ऐसे मोबाइल हैंडसेट्स को ब्लॉक किया है जिसकी रिपोर्ट आई थी चोरी हुई है या फ्रॉडुलेंटली ऑब्टेन किया गया है। 66,000 व्हाट्सएप अकाउंट्स को ब्लॉक किया है।